ବାଣମରାରେ ଘଟିଲା ଭୟଙ୍କର ଅଘଟଣ, ଚାଲିଗଲା ଜୀବନ, କାନ୍ଦୁଛି ପରିବାର। ଏମିତି ଭୟଙ୍କର ଘଟଣା ଘଟିଛି ହରିରାଜପୁର ମେଳନ ପଡ଼ିଆରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ସୋମନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ସୋମନାଥ ନହେଲେ ହର ହର ମହାଦେବ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ମହାସାହୁପୁର ଗାଁରେ ବିନୋଦିଆ ପ୍ରଧାନ ରହନ୍ତି। ପରିବାର କହିଲେ ବିନୋଦିଆ ପ୍ରଧାନ, ସ୍ତ୍ରୀ ଲକ୍ଷ୍ମୀ ପ୍ରଧାନ ଆଉ ପୁଅ ରାଜୁଆ ପ୍ରଧାନ। ରାଜୁଆକୁ ବୟସ ମାତ୍ର 16 ବର୍ଷ। ବିନୋଦିଆ ବାବୁ ଜଣେ ଦିନ ମଜୁରିଆ ଆଉ ଭଡ଼ାରେ ମଧ୍ୟ ଟ୍ରାକ୍ଟର ଚଲିଆଚଲି କରନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ବିନୋଦିଆ ବାବୁ। ସ୍ତ୍ରୀ ଲକ୍ଷ୍ମୀ ଜଣେ ହାର୍ଟ ରୋଗୀ। ତାଙ୍କ ମୁଣ୍ଡକୁ ଯଦି ଟିକେ ବି ଟେନସନ୍ ଆସିବ, ଡାକ୍ତର କହିଛନ୍ତି ସ୍ତ୍ରୀ ଲକ୍ଷ୍ମୀକି ବଞ୍ଚେଇବାଟା ବହୁତ କଷ୍ଟ ହେବ। ସେଥିପାଇଁ ବିନୋଦିଆ କେବେ ବି କୌଣସି ଦୁଃଖ କଥା ସ୍ତ୍ରୀ ଲକ୍ଷ୍ମୀକି କୁହନ୍ତି ନାହିଁ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ବିନୋଦିଆ ବାବୁ। ଗୋଟେ ଦିନ ଖାଇ ବସୁଥିବା ସମୟରେ ପୁଅ କହିଲା, ବାପା, ମୁଁ ପିଲାବେଳୁ ହରିରାଜପୁର ମେଳନକୁ ଯାଇନାହିଁ। ମୁଁ ଶୁଣିଛି ସେଠି କେଉଁଠି ହଜାର ହଜାର ଭକ୍ତ ଆସନ୍ତି ଆଉ ବହୁତ ବାଣ ଫୁଟେ ଆଉ ବହୁତ ମଧ୍ୟ ଲାଇଟ୍ ସଲ୍ଟନ ହୁଏ। ମୁଁ ପିଲାବେଳୁ କେବେ ଦେଖିନାହିଁ ବାପା, ଆମେ ଯିବା। ବାପା ବିନୋଦିଆ ବାବୁ କହିଲେ, ହଁ ଯିବା ଯେ, ହେଲେ ତୋ ବୋଉର ତ ଦେହ ଖରାପ, କେମିତି ଯିବା କହିଲୁ? ତାପରେ ତୋ ବୋଉକୁ ଟିକେ ପଚାରେ। ଏଇ କଥା ଯେତେବେଳେ ବିନୋଦିଆ ବାବୁ କହିଲେ, ପୁଅ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲା ବୋଉ ପାଖରେ। କହିଲା, ବୋଉ, ବାପା କହୁଛନ୍ତି ତୁ ଯଦି ରାଜି ହେଇଯିବୁ ତାହେଲେ ଆମେ ଯିବା ହରିରାଜପୁର ଜମିଲା ଦେଖିବା ପାଇଁ। ତାପରେ ପୁଅ କଥା ଶୁଣିକି ମା ଲକ୍ଷ୍ମୀ କହିଲେ, ମୋର ମଧ୍ୟ ଭାରି ଇଚ୍ଛା ହେଉଛି, ତୋ ବାପା ଚିଡ଼ିଚିଡ଼ା ବୋଲି ମୁଁ କେବେ କହିନାହିଁ ଆଜି ପର୍ଯ୍ୟନ୍ତ ହେଲାଣି। ତୁ ଯଦି କହିଛୁ ତାହେଲେ ଆମେ ସାଥୀ ହେଇକି ଯିବା, ତୋ ବାପାକୁ ପଚାରେ। ତାପରେ ପୁଅ କହିଲା, ବୋଉ ମଧ୍ୟ ରାଜି ହେଉଛି ବାପା। ତାପରେ ବିନୋଦିଆ ବାବୁ କହିଲେ, ହଉ ତାହେଲେ ଠିକ୍ ଅଛି, ତମେମାନେ ଦୁଇ ଜଣ ଯଦି ରାଜି ଅଛ ଯିବା ପାଇଁ ତାହେଲେ ଗୋଟେ କାମ କର, ଉଷୁନା ରାନ୍ଧିବ ନାହିଁ କି ପିଆଜ ରସୁଣ ଆଇଁଷ କିଛି କରିବ ନାହିଁ, ଆଜି ଅରୁଆ ରାନ୍ଧିବ, ଆମେ ଅରୁଆ ଖାଇକି ଯିବା, ମହାପ୍ରଭୁଙ୍କ ଉପରେ ଟିକେ ଫଗୁ ବିଞ୍ଚିକି ଆସିବା ଆଉ ମହାପ୍ରଭୁଙ୍କ ବେଡ଼ା ପରିକ୍ରମା କରିବା। ଏଇ କଥା କହି ବିନୋଦିଆ ବାବୁ ଚାଲିଗଲେ ମଜୁରୀ ଲାଗିବା ପାଇଁ। ସନ୍ଧ୍ୟାବେଳକୁ ବିନୋଦିଆ ବାବୁ ଘରୁ ଆସିକି ପହଞ୍ଚିଲା ବେଳକୁ ସ୍ତ୍ରୀ ପୁରା ବାହାରିକି ଠିଆ ହେଇଛନ୍ତି ଆଉ ପୁଅ ମଧ୍ୟ ବାହାରି ଯାଇଛି। କହିଲା, ବାପା, ଆମେ ତମକୁ ଅପେକ୍ଷା କରିଥିଲୁ, ତମେ କେତେବେଳକୁ ଆସିବ, ଆମେ ଯିବା ହରିରାଜପୁର। ବାପା କହିଲେ, ହଉ ତାହେଲେ ଠିକ୍ ଅଛି, ଗଣ୍ଡେ ମୁଁ ଖାଇଦିଏ ତାପରେ ଯିବା। ଲକ୍ଷ୍ମୀ ଭାରି ଆନନ୍ଦରେ ଘରୁ ଗଣ୍ଡେ ପଖାଳ ବାଢ଼ିଦେଲେ, ଅରୁଆ ପଖାଳ। ସେ ଅରୁଆ ପଖାଳ ଗଣ୍ଡକ ବିନୋଦିଆ ବାବୁ ଶାନ୍ତିରେ ଟିକେ ଖାଇଦେଇ ତୋରାଣୀ ଢୋକେ ପିଇଦେଇ ବାହାରି ଗଲେ ତିନି ଜଣ ଯାକି ଗୋଟିଏ ଗାଡ଼ିରେ ହରିରାଜପୁର। ଭାରି ଆନନ୍ଦରେ ତିନି ଜଣ ଯାକି ଯାଇଥାନ୍ତି। ସ୍ତ୍ରୀ ମଧ୍ୟ ମହାପ୍ରଭୁ ସୋମନାଥଙ୍କ ପାଇଁ 108 ବେଲପତ୍ର ଆଉ କ୍ଷୀର ଟିକେ ଫଗୁ କିଛି ଘରୁ ନେଇଥାନ୍ତି, ନଡ଼ିଆ ମଧ୍ୟ ନେଇଥାନ୍ତି। ତିନି ଜଣ ଯାକି ଭାରି ଆନନ୍ଦରେ ଯାଇ ପହଞ୍ଚିଗଲେ ହରିରାଜପୁର ମେଳନ ପଡ଼ିଆରେ। ଗାଡ଼ିଟାକୁ ବିନୋଦିଆ ବାବୁ ପାର୍କିଂରେ ରଖିଦେଇ ସ୍ତ୍ରୀ ଲକ୍ଷ୍ମୀକି କହିଲେ, ଶୁଣ, ଏଠି ହେଉଛନ୍ତି ଲକ୍ଷ ଲକ୍ଷ ଭକ୍ତ, ରଥଯାତ୍ରା ଠାରୁ ଆହୁରି ଭିଡ଼ ଏଠି, ତମେ କେହି କାହା ହାତ ଛାଡ଼ିବ ନାହିଁ, ଯଦି ହାତ ଛାଡ଼ିଯିବ କିଏ କୁଆଡ଼େ ପଳେଇବ ଠିକ୍ ହେବ ନାହିଁ, ତେଣୁକରି ଯେତେ ଯାହା ହେଉଛି ହଉ ମୋ ହାତ ଧରିଥିବ। ଏଇ କଥା କହି ତିନି ଜଣ ଯାକି ସାଙ୍ଗସାଥି ହୋଇ ଚାଲିଲେ ମହାପ୍ରଭୁ ସୋମନାଥ ମନ୍ଦିର ପାଖକୁ। ପହଞ୍ଚିଗଲେ ଯାଇ ମନ୍ଦିର ପାଖରେ। ମନ୍ଦିର ପାଖରେ ମହାପ୍ରଭୁ ସୋମନାଥଙ୍କ ଗଡ଼ିଆରେ ପୁଅକୁ ଟିକେ ଗାଧେଇ ଦେଇ ସେଠି ଟିକେ ମୁଣ୍ଡିଆଟିଏ ମାରିଦେଇ ମହାପ୍ରଭୁଙ୍କ ମୁଣ୍ଡରେ ଟିକେ ପାଣି ଲାଗି କରିଦେଲେ। ବିନୋଦିଆ ବାବୁ କହିଲେ, ହେ ମହାପ୍ରଭୁ ସୋମନାଥ, ମୋ ସ୍ତ୍ରୀ ଜଣେ ହାର୍ଟ ରୋଗୀ, ତା ଦେହକୁ ଭଲ କରିଦିଅ ମହାପ୍ରଭୁ, ସେ ବହୁତ କଷ୍ଟରେ ଆପଣଙ୍କ ପାଖକୁ ଆସିଛି, ଆପଣ ତାର ଦେହ ଭଲ କରିଦେଲେ ସେ ପ୍ରତ୍ୟେକ ବର୍ଷ ଆସି ଆପଣଙ୍କ ପାଖରେ ଫଗୁ ବିଞ୍ଚିକି ଯିବ। ଏଇ କଥା ମନରେ ମାନସିକ କରି ବିନୋଦିଆ ବାବୁ ପାଣି ଲାଗି ଟିକେ କରିଥିଲେ। ମହାପ୍ରଭୁଙ୍କର ଦୋଳକୁ ଦେଖି ଲକ୍ଷ୍ମୀ ଭାରି ଖୁସି ହେଇଗଲେ। କହିଲେ, ହେ ମହାପ୍ରଭୁ, ମୋର ଆଖି ଆଜି ଧନ୍ୟ ହେଇଗଲା, ମୋର ଏଇ ଚର୍ମ ଚକ୍ଷୁରେ ଆପଣଙ୍କୁ ଦର୍ଶନ ଦେଇ ମୋ ଜୀବନଟି ଧନ୍ୟ ହେଇଗଲା ମହାପ୍ରଭୁ। ଏଇ କଥା କହି ଆଖିରୁ ଦି ଠୋପା ଲୁହ ଝରାଇ କହିଲେ, ହେ ମହାପ୍ରଭୁ, ମୁଁ ଜଣେ ହାର୍ଟ ରୋଗୀ, ମୋ ଦେହ ଟିକେ ଭଲ କରିଦିଅ, ମୁଁ ପ୍ରତ୍ୟେକ ବର୍ଷ ଆସିକି ଆପଣଙ୍କ ଏ ଦିବ୍ୟ ଦେବେଶକୁ ଦର୍ଶନ କରିବି। ଏଇ କଥା କହି ଲକ୍ଷ୍ମୀ ଆଉ ବିନୋଦିଆ ଆଉ ପୁଅ ରାଜୁଆ ଚାଲିଗଲେ। ଯେତେବେଳେ ବାଣ ଷ୍ଟାର୍ଟ ହେଲା, ସମସ୍ତଙ୍କୁ କୁହନ୍ତି ତମେ ବାଣ ପାଖରେ କେହି ରୁହ ନାହିଁ, କିନ୍ତୁ ପୁଅ ରାଜୁଆ କିଛି ଶୁଣିଲା ନାହିଁ, ବାପାଙ୍କ କଥାକୁ ମଧ୍ୟ ମାନିଲା ନାହିଁ, ବାଣ ପାଖକୁ ଚାଲିଗଲା। ଘଟିଲା ସେଇ ସମୟରେ ଭୟଙ୍କର ଅଘଟଣ। ଗୋଟେ ବାଣ ଆସି ପୁଅ ପାଖରେ ବହୁତ ଜୋରେ ଫୁଟିଗଲା, ଯାହାଫଳରେ କି ପୁଅ ଦେହରେ ନିଆଁ ଲାଗିଗଲା, ତାର ସାରା ଶରୀର ଫୋଟକା ହେଇଗଲା। ବାପା ବିନୋଦିଆ କ'ଣ କରିବେ କ'ଣ କରିବେ ବୋଲି ଭାବିଲେ, ଏତେ ଲୋକ ଭିତରେ କୁଆଡ଼େ ଯିବେ କ'ଣ କରିବେ। 108କୁ ମଧ୍ୟ କଲ୍ କଲେ।
କିନ୍ତୁ 108 କହିଲା, ତମେ ଯଦି ରୋଡ଼ ଉପରକୁ ଆସି ପହଞ୍ଚିବ ତାହେଲେ ମୁଁ ତମକୁ ମେଡ଼ିକାଲ ନେଇଯିବି। ତାପରେ ବିନୋଦିଆ କ'ଣ କରିବେ? ପୁଅ ରାଜୁଆକୁ ନିଜ କାନ୍ଧରେ ବସେଇ ଦୌଡ଼ି ଦୌଡ଼ି ନେଇଗଲେ ରୋଡ଼ ଉପରକୁ। 8 ଗାଡ଼ିରେ ପୁଅକୁ ବସେଇ ଦେଇ ଚାଲିଗଲେ ପୁରୀ ବଡ଼ ମେଡ଼ିକାଲକୁ। ପୁରୀ ବଡ଼ ମେଡ଼ିକାଲରେ ରାଜୁଆକୁ ଚିକିତ୍ସା କଲେ। ଡାକ୍ତର ବାବୁ ଦେଖୁ ଦେଖୁ କହିଲେ, ତମ ପୁଅର ଦେହ ଭାରି ଖରାପ ଅଛି, ପାଖାପାଖି ହୋସ ଆସିବାକୁ 5-7 ଦିନ ଲାଗିବ, ତମେ ଅପେକ୍ଷା କର, ଆଉ ଦେହ ଭଲ ହେବା ପାଇଁ 5-7 ଲକ୍ଷ ଟଙ୍କା ଲାଗିବ। ଏଇ କଥାକୁ ଶୁଣି ବିନୋଦିଆ ବାବୁ ବହୁତ କାନ୍ଦିଲେ। ଡାକ୍ତରଙ୍କ ପାଦ ତଳେ ମଧ୍ୟ ପଡ଼ିଗଲେ। କହିଲେ, ଡାକ୍ତର ବାବୁ, ମୁଁ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଏ, ପର ଘରେ ମୂଲ ଲାଗିଲେ ମୋର ଚୁଲି ଜଳେ। ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋ ପରିବାରଟା ଭାସିଯିବ ନହେଲେ ଆପଣ ଗୋଟେ କିଛି କରନ୍ତୁ, ମୋ ପୁଅକୁ ଭଲ କରିଦିଅନ୍ତୁ। ଡାକ୍ତର ବାବୁ ବିନୋଦିଆ ବାବୁଙ୍କ ଉପରକୁ ଭାରି ଚିଡ଼ି ଚିଡ଼ି ହେଲେ। କହିଲେ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? 5-7 ଲକ୍ଷ ଟଙ୍କା ତମକୁ କିଏ ସାହାଯ୍ୟ କରିବ? ତମେ ଟଙ୍କା ଠିକ୍ କର, ନହେଲେ ନାହିଁ ତମ ପୁଅର ଦେହ ଖରାପ ହେଇଯିବ। ଏଇ କଥାକୁ ଶୁଣିକି ମା ଲକ୍ଷ୍ମୀ ପୁରା ବ୍ୟସ୍ତ ହେଇଗଲେ। ମା ଲକ୍ଷ୍ମୀଙ୍କର ମଧ୍ୟ ହାର୍ଟ କଥା, ଯାହାକି ବିନୋଦିଆ ବାବୁ କେବେ ବି ତାଙ୍କୁ ଟେନସନ୍ ଦିଅନ୍ତେ ନାହିଁ। ମା ଲକ୍ଷ୍ମୀ ପଚାରିଲେ, ଶୁଣ, ପୁଅର ଦେହ କେମିତି ଅଛି? ବିନୋଦିଆ କଥାଟାକୁ ଲୁଚେଇଲେ, କହିଲେ, ପୁଅର ଦେହ ଭଲ ଅଛି। ଡାକ୍ତର ବାବୁ କହୁଛନ୍ତି ଆମେ 4-5 ଦିନ ଖଣ୍ଡେ ରହିଲେ ପୁଅର ଦେହ ପୁରା ଭଲ ହେଇଯିବ, ତାପରେ ଘରକୁ ଯିବା। ଏଇ କଥା କହି ବିନୋଦିଆ ବାବୁ ବାହାରକୁ ଆସିକି ବହୁତ କାନ୍ଦିଲେ। କହିଲେ, ହେ ମହାପ୍ରଭୁ ସୋମନାଥ, ମୁଁ ଆପଣଙ୍କ ଦୟାରୁ ମୁଁ ମୋ ପୁଅକୁ ପାଇଥିଲି, ହେଲେ ଆପଣଙ୍କ ବାଣରେ ମୋ ପୁଅର ଜୀବନ କ'ଣ ଚାଲିଯିବ? ଆପଣ କ'ଣ ଏତେ ନିଷ୍ଠୁର ମହାପ୍ରଭୁ? ମୋ ପୁଅର ଦେହକୁ ଭଲ କରିଦିଅ। ଏଇ କଥା କହି ବିନୋଦିଆ ବାବୁ ବହୁତ କାନ୍ଦିଲେ। ସିଏ ପରା ଭକ୍ତର ଡାକ ଶୁଣନ୍ତି ବୋଲି ତାଙ୍କ ନାଁ ପରା ସୋମନାଥ, ସେ କେମିତି ବା ସେ ଚୁପ୍ ରହିବେ? ହଠାତ୍ କିନା ଘଟିଲା ଭୟଙ୍କର ଘଟଣା, ଯାହାକି ସଙ୍ଗେ ସଙ୍ଗେ ପୁଅ ବେଡ଼ରୁ ଉଠିଗଲା। ଡାକ୍ତର ବାବୁ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ପୁଅର ତ ହୋସ ନଥିଲା, ହଠାତ୍ କିନା କ'ଣ ଉଠିଗଲା? ଖବର ଦେଲେ ଯାଇ ବିନୋଦିଆ ବାବୁକୁ, ଶୁଣ, ତମ ପୁଅ ହୋସରୁ ଉଠିଲାଣି ଆଉ କଥାବାର୍ତ୍ତା କରୁଛି, ତମେ ଆସିକି ପହଞ୍ଚ। ଏଇ କଥାକୁ ଶୁଣିକି ବିନୋଦିଆ ବାବୁ ଦୌଡ଼ି ଦୌଡ଼ି ଚାଲିଗଲେ ପୁଅ ପାଖକୁ। ଦେଖିଲେ ପୁଅ ବେଡ଼ ଉପରେ ବସିଛି। ପୁଅକୁ ଧରି ବହୁତ କାନ୍ଦିଲେ ବିନୋଦିଆ ବାବୁ। କହିଲେ, ତୋ ଯଦି ଆଜି ନଥାନ୍ତୁ ତାହେଲେ ତୋ ମାଆକୁ ମୁଁ କେମିତି ମୁହଁ ଦେଖେଇଥାନ୍ତି? ଏଇ କଥା କହି ବିନୋଦିଆ ବହୁତ କାନ୍ଦିଲେ। ତାପରେ ମହାପ୍ରଭୁ ସୋମନାଥକୁ ମଧ୍ୟ ମୁଣ୍ଡିଆ ମାରି କହିଲେ, ହେ ମହାପ୍ରଭୁ, ଆପଣଙ୍କ ଭଳିଆ ଦୟାଳୁ ସଂସାର ଭିତରେ ନାହାନ୍ତି। ହେ ମହାପ୍ରଭୁ, ମୋ ଜୀବନ ଥିଲା ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଯାଇ ଭୋଗ ବିଞ୍ଚିକି ଆସିବି। ଇଏ ଥିଲା ଆଜ୍ଞା ଗୋଟେ ଭକ୍ତର କଥା। ଏ ମହାପ୍ରଭୁଙ୍କ ପାଖରେ ଯିଏ ମାନସିକ କରିଛି, ନିଶ୍ଚିନ୍ତ ତାର ସବୁକିଛି ଦୁଃଖ ଦୂର ହେଇଯାଇଛି। ଯେଉଁମାନେ ମନରେ ସୋମନାଥଙ୍କୁ ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ହର ହର ମହାଦେବେ, ନହେଲେ ଜୟ ସୋମନାଥ ବୋଲି ଲେଖିଦେବେ। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ।